ଭୂତ କଥା କହିଲେ ଖୁବ୍ ଭୟ ଲାଗେ ନା? କିନ୍ତୁ ସଂସାରରେ ଏମିତି କିଛି ଭୌତିକ ଶକ୍ତିର ପ୍ରଭାବ ରହିଛି, ଯେଉଁମାନେ ଆମ ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାନ୍ତି, ଆମର ହିତ ସାଧନ ବି କରିଥାନ୍ତି। ଠିକ୍ ସେଇଭଳିଆ କିଛି ଘଟଣାବସ୍ତୁକୁ ନେଇ ଏକ କାହାଣୀ, ଏକ ନିସ୍ତବ୍ଧ ପ୍ରହରେ। ଚାଲନ୍ତୁ ଶୁଣିବା ଏହି ହରର ଷ୍ଟୋରିଟି। ପୁଣି ଥରେ, ଆଉ ଥରେ ସେଇ ସମାନ ଶବ୍ଦ, କବାଟ ନ ଖାଇବାର ଶବ୍ଦ। ଏତେ ରାତିରେ କିଏ ହୋଇପାରେ? ଭାରି ଜୋରରେ ଆଖିପତା ମୁଦି ଆସୁଥିବା ବେଳେ ବାଧା ସୃଷ୍ଟି କରୁଥିଲା ଏହି ଶବ୍ଦ। ସମୁଦାୟ ତନ୍ଦ୍ରା ଅପସରି ଯାଇଥିଲା। ବିଛଣାରୁ ଉଠି ବସିଲା ହେନା ଆଉ ହଲାଇଲା ସୁହାସକୁ। ସେ ବି ଶୁଣନ୍ତେ କ'ଣ ପାଇଁ ଅବା? ସାରାଦିନ ୱାର୍କରଙ୍କ ପଛରେ ଲାଗି ପେମେଣ୍ଟ କ୍ଲିୟର କରି ହିସାବ କିତାବ ସାରି ଯେନ ତେନ ପ୍ରକାରେ ରାତ୍ରି ଭୋଜନ ପରେ ବେଶୀ ଲୋଡ଼ା ପଡ଼େ ବିଛଣାର ସାନ୍ନିଧ୍ୟ। କିନ୍ତୁ ପତ୍ନୀ ହେନାଙ୍କ କଥା ଅଲଗା। ସାରା ଦିନରେ ରୋଷେଇ କ'ଣ ଟିକେ ପରେ ଅନଲାଇନ୍ ସପିଂ, ମୋବାଇଲରେ ଘଣ୍ଟା ଘଣ୍ଟା ଗପିବା, ନାମୀ ଦାମୀ ବ୍ରାଣ୍ଡର କ୍ରୟ କରିଥିବା ଜିନିଷ ସବୁ ଟ୍ରାଏ କରିବା କାମ ପରେ ଢେର ସମୟ ବଳି ପଡ଼େ। ଆଉ ସେଇ ସମୟରେ ସେ ତାଙ୍କର ଅତି ପ୍ରିୟ କାମ ଅର୍ଥାତ୍ ଶୋଇଯାଆନ୍ତି ପରମ ଶାନ୍ତିରେ। ତେଣୁ ରାତିରେ ଶୀଘ୍ର ଓ ଗାଢ଼ ନିଦ ହେବାର ପ୍ରଶ୍ନ ଉଠୁଛି ବା କୋଉଠି? କିନ୍ତୁ ଆଜି ଭାରି ଥକି ପଡ଼ିଥିଲେ ଓ ସମଗ୍ର ଅବୟବ ତନ୍ଦ୍ରାଚ୍ଛନ୍ନ। ସାରାଦିନ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ବିଧି ମୁତାବକ ସବୁ ତୁଲାଇବା ସହ କୁଣିଆ ଓ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା ସାରି ଘରକୁ ଫେରିବା ବେଳକୁ ରାତି 8:30। ଶାଶୁଙ୍କ କଥା ରକ୍ଷା କରି ସବୁକିଛି ପାଇଁ ଗାଁ ଘରେ ଆୟୋଜନ କରାଯାଇଥିଲା। କକା ଘର ବାଧ୍ୟ କରୁଥିଲେ ରାତିଟା ଗାଁରେ ଅଟକି ଯିବାକୁ, କିନ୍ତୁ ପୁଅ ପାପୁନ ପାଇଁ ଫେରି ଆସିଥିଲେ। ଟିକିଏ ଏପଟ ସେପଟରେ ଦେହ ଖରାପ ହୋଇଯିବ, ପୁଣି ଆଗକୁ ପରୀକ୍ଷା। ସୁହାସଙ୍କ ଅନିଚ୍ଛା ଭାବକୁ ନ ବୁଝି ପୁଅ ପାଇଁ ଚାଲି ଆସିବାକୁ ଉଚିତ ମନେ କରିଥିଲା ସେ। ଡେରିରେ ଖିଆପିଆ ହୋଇଥିବାରୁ ଅଜୀର୍ଣ୍ଣ ଲାଗୁଥିଲା। ପୋଷାକ ବଦଳାଇ ଦେଇ ଅଳ୍ପ ଧୋଇ ହେବା ପରେ ଅନେକ ଦିନ ପରେ ଏତେ ଶୀଘ୍ର ନିଦ୍ରା ଦେବୀ ହେନା ଆଖିରେ ସବାର ହେବାକୁ ବସିଥିବା ବେଳେ ମୁଣ୍ଡ ପାଖ ଝରକାର ସେପାଖରେ ଏ ପ୍ରକାର ଠକ୍ ଠକ୍ ଶବ୍ଦରେ ପୁରା ନିଦ ହଜିଯାଇଥିଲା। ମାତ୍ର ଶରୀର ସ୍ୱୀକୃତି ଦେଉନଥିଲେ ବି ଉଠି ବସି ସୁହାସକୁ ଡାକିଲା ଧୀର ଭାବେ, ଏଇ ଶୁଣୁଛ? ଦୁହେଁ କାନ ଡେରି ଶୁଣିବାକୁ ଚେଷ୍ଟା କଲେ। ଅଜବ ପ୍ରକାରର କଥା, ଯେପରି କେହି ଝରକାରେ ଆଙ୍ଗୁଠି ସାହାଯ୍ୟରେ ନକ୍ କରୁଛି। ଦୁହେଁ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଥିଲେ। ତିନି ମହଲା ଉପର ବାଲକୋନି ବିହୀନ ଝରକାର କାଚ ଦେହରେ କେହି ସାହସ କରି ନକ୍ କରିବା କେବଳ ଆଶ୍ଚର୍ଯ୍ୟକର ନୁହେଁ, ଅସମ୍ଭବ ମଧ୍ୟ। ତା ଛଡ଼ା ପଛପଟେ ପାଚେରୀ ଖୁବ୍ ତଳେ ହୋଇଥିବା ବେଳେ ଉପରକୁ ଉଠିବା ପାଇଁ କୌଣସି ମାଧ୍ୟମ କି ସୁବିଧା ନାହିଁ। ଅତଏବ କେହି ଆସି ଝରକାରେ ନକ୍ କରିବା ନିତାନ୍ତ ଅସମ୍ଭବ। କିଛି ସମୟ ପରେ ସେ ଶବ୍ଦ ବନ୍ଦ ହୋଇଯାଇଥିଲା। ଝରକା କାଚକୁ ବାହ୍ୟ ଆଲୋକ କବଳରୁ ମୁକ୍ତ କରିବା ପାଇଁ ଲାଗିଥିବା ପରଦାକୁ ଆସ୍ତେ କିନା ହଟେଇ ବାହାରକୁ ଚାହିଁ ଦେଖିବାକୁ ଚେଷ୍ଟା କଲେ ସୁହାସ। ନା, କେହି କିଛି ଦୃଷ୍ଟିଗୋଚର ହେଲେନି। ଆକାଶରେ ଏକାଦଶୀ ଜହ୍ନ। ତଫା ଆଲୁଅ ସହ ଝରକାରୁ ବରାଳ ବାବୁଙ୍କ ଘର ବିଜୁଳି ରୋଷଣୀ ଆଖି ପହଞ୍ଚ ଦୂରତା ଯାଇ ବିଛାଡ଼ି ପଡ଼ିଥିଲା। ହେନାଙ୍କ ଉପରେ ଚିଡ଼ିଗଲେ ସୁହାସ। କ'ଣ ଗୋଟେ ଝିଟିପିଟି କିମ୍ବା ଆଉ କ'ଣ ପୋକଜୋକଙ୍କ ଉପଦ୍ରବକୁ ବୁଝି ନପାରି ସୁନ୍ଦର ନିଦଟିକୁ ଭାଙ୍ଗିଦେଲା ଯାହା। ମନେ ମନେ ଗାଳି କରୁଥିଲେ ହେନାଙ୍କୁ। ପୁଣି ଥରେ ଶୋଇବାକୁ ଚେଷ୍ଟା କଲେ ହେନା। ଏମିତିରେ ତ ନିଦ ହୁଏନି। କ୍ଳାନ୍ତି ପାଇଁ ଆଖିରେ ନିଦ ମାଡ଼ି ଆସୁଥିବା ବେଳେ ଅଚାନକ ଏହି ଘଟଣା ପରେ ଆଉ ନିଦ ହେବା ପରି ଜଣାପଡ଼ୁନି। ସୁହାସଙ୍କ ଆଡ଼କୁ ଚାହିଁଲେ। ଆରାମରେ ଶୋଇ ଘୁଙ୍ଗୁଡ଼ି ଆରମ୍ଭ କରିଦେଇଥିଲେ।
ତାପରେ କ'ଣ ହେଲା ଜାଣିବା ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି।